ଅଭିଯାନ ଜାରି ରହିଛି। ଘରେ ଥିବା କୁକୁଡ଼ା ଏବଂ ବତକକୁ ମରାଯିବା ନେଇ ସୂଚନା ମିଳୁଛି। ଆବଲପୁର, ସହଜପୁର, ରାଇରଙ୍ଗପୁରରେ ମରାଯିବ ଏବଂ ଜନାର୍ଦ୍ଦନପୁର, ପୋଡ଼ଙ୍ଗରେ ବି ଘରୋଇ କୁକୁଡ଼ା ମରାଯିବ। ଘର ଘର ବୁଲି କୁକୁଡ଼ା ବତକକୁ ମରାଯିବ ବୋଲି ସୂଚନା ମିଳିଛି। ଘରକୁ ବି ସାନିଟାଇଜ କରାଯିବା ନେଇ ସୂଚନା ମିଳିଛି। ସ୍ୱତନ୍ତ୍ର ଟିମ୍ ପିପିଲି ଅଞ୍ଚଳରେ ବିଭିନ୍ନ ଗାଁ ଗାଁ ବୁଲି ତଦନ୍ତ କରୁଛନ୍ତି। ବିଭିନ୍ନ କୁକୁଡ଼ା ଫାର୍ମକୁ ମଧ୍ୟ ସାନିଟାଇଜ କରାଯିବ। ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଏସବୁ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ପ୍ରଶାସନିକ ସ୍ତରରୁ ଚତୁର୍ଥ ଦିନରେ ବି କୁକୁଡ଼ା ମରା ଅଭିଯାନ ଜାରି ରହିଛି।
କ୍ଲିୟର ଇନଫେକ୍ଟେଡ୍ ବାର୍ଡ, ତାର ଗୋଟେ ଗାଇଡଲାଇନ୍ ଅଛି। ସେ ଗାଇଡଲାଇନ୍ରେ ସେତିକି ଏରିଆ ଭିତରେ କୁକୁଡ଼ାକୁ ସମ୍ପୂର୍ଣ୍ଣ ମାରି ଦିଆଯାଉଛି। କିନ୍ତୁ ସେଇ ଯେଉଁ ତାର ଯେଉଁ ସର୍ଭିଲାନ୍ସ ଏରିଆ ବାହାରେ କୁକୁଡ଼ାର ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଶୁଣନ୍ତୁ, ସେଟା ହ୍ୟୁମାନ୍ କ୍ୟାରେକ୍ଟରିଷ୍ଟିକ୍। ଆପଣ ଡର ମନ ଭିତରେ ଲୋକଙ୍କର ଯେଉଁ ହେଇଯାଉଛି ଯେ କୁକୁଡ଼ା ଦେହରୁ ମଣିଷକୁ ଟ୍ରାନ୍ସମିଟ୍ ହୁଏ, ହେଉଛି କଥା। କୁକୁଡ଼ାକୁ ଯଦି ଇଭିନ୍ କୁହାହେଉଛି ଯେ କୁକୁଡ଼ାକୁ ଭଲକି ଆପଣ ସିଝେଇ ଦେଇ ପାରିଲେ ବି ତା ଦେହରେ ସେ ଭାଇରସଟା ମରିଯିବ। କିନ୍ତୁ ଆମେ କହୁଛୁ ଫର୍ ପ୍ରିଭେଣ୍ଟିଭ୍ ପର୍ପଜ୍ ସେ ଇନଫେକ୍ଟେଡ୍ କୁକୁଡ଼ା should be destroyed and destroyed in such a way that ଆଉ କାହାକୁ ସେ ଇନଫେକ୍ଟେଡ୍ କରିବ ନାହିଁ, ସେଇଥିପାଇଁ କୁହାହେଉଛି। କିନ୍ତୁ ଯେଉଁ ଏରିଆରେ ଇନଫେକ୍ସନ୍ ନାହିଁ, ଯେଉଁ ଏରିଆର ନାହିଁ, ପୃଥିବୀର ସବୁ ଜାଗାରେ ସଂକ୍ରମଣ ହେଉଛି। ଭାରତରେ ବିଭିନ୍ନ ଜାଗାରେ ବାର୍ଡ ଫ୍ଲୁ ସଂକ୍ରମଣ ହେଉଛି। ତା ବୋଲି କ'ଣ ସେ ଜିଲ୍ଲାର, ସେ ରାଜ୍ୟର ସମସ୍ତ କୁକୁଡ଼ା ଇନଫେକ୍ଟେଡ୍ ନୁହେଁ। ତାର ଗୋଟେ ଅଛି, ସାଇଣ୍ଟିଫିକ୍ ବେସିସ୍ ଅଛି। ତାକୁ ବେସ୍ କରିକି ଆମେ କହୁଛୁ ଏଇ ଏରିଆରେ ଆପଣ କୁକୁଡ଼ା ଖାଆନ୍ତୁନି, କୁକୁଡ଼ା ଇଏ କରିଦିଅନ୍ତୁ। ସେଇଟା ତ ଭେଟେନାରୀ ଡିପାର୍ଟମେଣ୍ଟ ଆଡ଼ଭାଇଜରୀ ଜାରି କରୁଛି, ଆମେ ବି ଆଡ଼ଭାଇଜରୀ ଦେଉଛୁ। କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶାର କୁକୁଡ଼ା ମାନେ ଇନଫେକ୍ଟେଡ୍ ନୁହନ୍ତି ଏବଂ ଡରିବାର କୌଣସି ମାନେ ଆଡ଼ଭାଇସ୍ ଆମ ଲୋକଙ୍କୁ ଦେବୁନି, ଡରିବାର କିଛି ନାହିଁ।
ସମୟ ହୋଇଯାଇଛି, ନେଇଯିବା ଏକ।